ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆମର ଅପଗ୍ରେଡ଼ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜିର ଡେଟ୍ରେ ଯଦି ଆପଣମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଲାଟେଷ୍ଟ ନ୍ୟୁଜ୍ ସେକ୍ସନରେ ଆପଣଙ୍କୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ଟେ ଦେଖିବାକୁ ପାଇବେ। ଦେଖନ୍ତୁ, ଅପଡ଼େଟ୍ଟି ରହିଛି ଆପଣମାନଙ୍କର ଯେଉଁ କନେଷ୍ଟେବୁଲ୍ ଜିଡ଼ିର ଯେଉଁ ରହିଥିଲା, ଆପଣଙ୍କର ଯେଉଁ CAPF ଏବଂ ଆପଣଙ୍କର SSF and ରାଇଫଲମେନ୍ ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ତାର ଟାୟାର ୱାନ୍ର ରିଜଲ୍ଟ ଆସିଯାଇଛି, ପେପର୍ ୱାନ୍ର ରିଜଲ୍ଟ ଆସିଯାଇଛି। ତ ଦେଖନ୍ତୁ, ତାହାର ଆମେ କଟଅଫ୍ ବିଷୟରେ ଆଜି ଡିସ୍କସ୍ କରିବା। ଆପଣମାନଙ୍କୁ ଏହି PDFଟି ମୁଁ ଡାଉନଲୋଡ଼୍ କରିକି ତାର କଟଅଫ୍ ବିଷୟରେ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏହି PDFର ଯଦି ଆପଣ ଲିଙ୍କ୍ ଯଦି ଚାହୁଁଛନ୍ତି, ତାହେଲେ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ଆଉ ସେହି ଲିଙ୍କ୍ରୁ ଆପଣମାନେ ଏହି PDF ମଧ୍ୟ ଡାଉନଲୋଡ଼୍ କରିପାରିବେ ଏବଂ ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ କ୍ଲିକ୍ କରୁଛି ଏବଂ ଆପଣଙ୍କୁ କଟଅଫ୍ ଗୁଡ଼ିକ ଦେଖାଉଛି। ଦେଖିପାରୁଥିବେ, ଆପଣଙ୍କର ସାମ୍ନାରେ ଅଛି ଆପଣଙ୍କର ଦେଖୁଥିବେ, Recruitment of constable GD in Central Armed Force NIA SSF and Riflesman GD in Assam Rifles Examination 2021, shortlisting of candidate for the physical endurance test ଏବଂ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ PET ଏବଂ PST ପାଇଁ ଆପଣଙ୍କର ସର୍ଟଲିଷ୍ଟେଡ଼ କରାଯାଇଛି। ତ କେତେ ଜଣଙ୍କୁ ସର୍ଟଲିଷ୍ଟେଡ଼ କରାଯାଇଛି ଏବଂ କେତେ କ'ଣ ଆପଣଙ୍କର କଟଅଫ୍ ଯାଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠାରେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ପ୍ରଥମେ ରହିଅଛି। ଏଠାରେ ଦେଖନ୍ତୁ, female candidate qualified against all India vacancy of that is SSF। ଦେଖନ୍ତୁ, SSF ପାଇଁ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ କଟଅଫ୍ କେତେ ଯାଇଛି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଠାରେ ଆପଣଙ୍କର ଅଛି। ପ୍ରଥମେ ଦେଖିବା ଅନରିଜର୍ଭ କ୍ୟାଟାଗୋରୀ ପାଇଁ। SSF unreserved category ଆପଣଙ୍କ ପାଇଁ ଆପଣଙ୍କର କ୍ୟାଣ୍ଡିଡେଟ୍ ଆଭେଲେବୁଲ୍ 315 ଜଣ ଆପଣଙ୍କୁ ଷ୍ଟୁଡେଣ୍ଟକୁ କ୍ୱାଲିଫାଏ କରାଯାଇଛି PET ଏବଂ PST test ପାଇଁ। ଯଦି କଟଅଫ୍ ମାର୍କ ଯଦି କହିବା, ତାହେଲେ ଆପଣଙ୍କର ଅନରିଜର୍ଭର 72 ମାର୍କ ଆପଣଙ୍କର କଟଅଫ୍ ରହିଅଛି। ଦେଖନ୍ତୁ, ଲାଷ୍ଟ ଇୟର୍ ଅପେକ୍ଷା ଏଥର ବହୁତ କଟଅଫ୍ ଟିକେ ଭଲ ରହିଅଛି। ଲାଷ୍ଟ ଇୟର୍ ଆପଣଙ୍କର 80 ମାର୍କ ଖଣ୍ଡେ ରହିଥିଲା ଅନରିଜର୍ଭରେ। ନେକ୍ସଟ ଏ ବର୍ଷ ଟିକେ ଆପଣଙ୍କର କମ୍ ରହିଅଛି। ଦେଖନ୍ତୁ, ସେଭଳିଆ OBC ପାଇଁ ଯଦି ଦେଖିବେ, ତାହେଲେ ଆପଣଙ୍କର 165 ଷ୍ଟୁଡେଣ୍ଟକୁ କ୍ୱାଲିଫାଏ କରାଯାଇଛି ଏବଂ ଆପଣଙ୍କର ମାର୍କ କଥା ଯଦି କହିବା, 70 ମାର୍କ ଆପଣଙ୍କର ଯେଉଁଟାକି କଟଅଫ୍ ରହିଅଛି। ସେଭଳିଆ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର SC ST ପାଇଁ ମଧ୍ୟ ଆପଣଙ୍କର 64, 61 ଏବଂ ଆପଣଙ୍କର EWS ପାଇଁ 67 ମାର୍କ ରହିଅଛି। ଦେଖନ୍ତୁ, ନେକ୍ସଟ ଆପଣଙ୍କର UT ହିସାବରେ ଆପଣଙ୍କର ଫିମେଲ୍ ଯେଉଁଟାକି କ୍ୟାଣ୍ଡିଡେଟ୍ ମାନଙ୍କର କ୍ୱାଲିଫାଏଡ଼୍ ଆପଣଙ୍କର ଲିଷ୍ଟ ଅଛି ଏଠାରେ, state and UT wise vacancy of force other than SSF। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଆଭେଲେବୁଲ୍ ଆପଣଙ୍କର 1970 ଗୋଟି EWS ପଦବୀ ପାଇଁ ଆପଣଙ୍କର ହେଇଛନ୍ତି, କ୍ୱାଲିଫାଏଡ଼୍ ହେଇଛନ୍ତି ଏବଂ SC ପାଇଁ ଆପଣଙ୍କର 4812 ଗୋଟି, ST ପାଇଁ ଆପଣଙ୍କର 3432 ଏବଂ OBC ପାଇଁ 7039 ଏବଂ ଅନରିଜର୍ଭ କ୍ୟାଟାଗୋରୀ ପାଇଁ ଆପଣଙ୍କର 13,700 ଗୋଟି ଭ୍ୟାକେନ୍ସି ରହିଛି। ଟୋଟାଲ୍ ଆପଣଙ୍କର 30,967 ଜଣଙ୍କୁ ଯେଉଁଟାକି କ୍ୱାଲିଫାଏଡ଼୍ କରାଯାଇଛି। ଦେଖନ୍ତୁ, ନେକ୍ସଟ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖିବା। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ଯେଉଁଟା ରହିଅଛି, male candidate qualified against all India vacancy, that is SSF ପାଇଁ। ଦେଖନ୍ତୁ, ଅନରିଜର୍ଭରେ ଆପଣଙ୍କର ଯଦି କଟ୍ ଅଫ୍ ମାର୍କ କଥା କହିବା, ତାହେଲେ ଆପଣଙ୍କର 79 ଯେଉଁଟାକି ରହିଅଛି, 79.61 ରହିଅଛି। ଲାଷ୍ଟ ଇୟର୍ ଆପଣଙ୍କର ଏଇଟା 90 ଥିଲା। ତ ଏ ବର୍ଷ ଟିକେ ଅବଶ୍ୟ ବହୁତ କଟ୍ ଅଫ୍ କମ୍ ରହିଅଛି। ଟୋଟାଲ୍ ଯଦି କ୍ୱାଲିଫାଏଡ଼୍ ଯଦି କଥା କହିବା, ତାହେଲେ ଆପଣଙ୍କର 1260 ଜଣ ଆପଣଙ୍କ ରିଜର୍ଭରେ କ୍ୱାଲିଫାଏଡ଼୍ କରାଯାଇଛି ଏବଂ ଆପଣଙ୍କର OBCରେ 735 ଜଣଙ୍କୁ କ୍ୱାଲିଫାଏଡ଼୍ କରାଯାଇଛି। OBCର କଟ୍ ଅଫ୍ କଥା ଯଦି କହିବା, ତାହେଲେ ଆପଣଙ୍କର 78.67 ଆପଣଙ୍କର କଟ୍ ଅଫ୍ ରହିଅଛି। ନେକ୍ସଟ ବୋଲେ ଆପଣଙ୍କର SC STର ଆପଣ ଦେଖିପାରୁଥିବେ, SC ST ଆପଣଙ୍କର ଷ୍ଟୁଡେଣ୍ଟ 420, 210 ଗୋଟିଏ ଷ୍ଟୁଡେଣ୍ଟକୁ ଆପଣଙ୍କର କ୍ୱାଲିଫାଏଡ଼୍ କରାଯାଇଛି। ତାଙ୍କର କଟ୍ ଅଫ୍ ମଧ୍ୟ SC ପାଇଁ ଆପଣଙ୍କର 72 ରହିଅଛି ଏବଂ ST ପାଇଁ ଆପଣଙ୍କର 71 କଟ୍ ଅଫ୍ ମାର୍କ ରହିଅଛି। ଦେଖନ୍ତୁ, ନେକ୍ସଟ ଆପଣଙ୍କର ବାକି ଯେଉଁଟା ରହିଲା ଆପଣ ଦେଖିନିଅନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ total candidate, total male candidate ଆପଣଙ୍କର qualified against state and UT wise vacancy force other than SSF। ଦେଖନ୍ତୁ, EWS କଥା ଯଦି କହିବା, ତାହେଲେ ଆପଣଙ୍କର 16,275 ଜଣ ଆପଣଙ୍କର କ୍ୱାଲିଫାଏଡ଼୍ ହେଇଛନ୍ତି ଏବଂ SC କ୍ୟାଣ୍ଡିଡେଟ୍ରେ ଆପଣଙ୍କର 39,818 ଜଣ କ୍ୱାଲିଫାଏ ହେଇଛନ୍ତି। STରେ ଆପଣଙ୍କର 25,568 ଜଣ କ୍ୱାଲିଫାଏ ହେଇଛନ୍ତି ଏବଂ OBCରେ 57,778 ଜଣ ଯେଉଁଟାକି କ୍ୱାଲିଫାଏ ହେଇଛନ୍ତି ଏବଂ ଅନରିଜର୍ଭରେ ଆପଣଙ୍କର 1,08,049 ଗୋଟି ପଦବୀ ଆପଣଙ୍କର ରହିଅଛି ଏବଂ ESMରେ ଆପଣଙ୍କର 2786 ରହିଅଛି। ଟୋଟାଲ୍ କଥା ଯଦି କହିବା, ତାହେଲେ ଆପଣଙ୍କର 2,50,274 ଗୋଟି ଆପଣଙ୍କର ଭ୍ୟାକେନ୍ସି ରହିଅଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ଷ୍ଟେଟ୍ ୱାଇଜ୍ କଟଅଫ୍ ଅଛି, ଆମେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଦେଖିଦେବା। ତ ଚାଲନ୍ତୁ, ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର କଟଅଫ୍ କ'ଣ ଅଛି ଷ୍ଟେଟ୍ ୱାଇଜ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର G ଏବଂ N ରହିଅଛି। G ଏବଂ N, ଠିକ୍ ଅଛି। G ବୋଇଲେ ଆପଣଙ୍କର ଜେନେରାଲ ଏରିଆ ରହିଥାଏ, ଜେନେରାଲ ରିଜନ୍ କହିପାରୁ ଏବଂ N ହେଉଛି ଆପଣଙ୍କର ନକ୍ସଲ ଏରିଆ।
ଯେଉଁଟାକି ଆପଣଙ୍କର ବହୁତ ଆପଣଙ୍କର ନକ୍ସଲାଇଟ୍ ଏରିଆ ଯେଉଁଟା କହିଥାଉ। ନେକ୍ସଟ ଆପଣଙ୍କୁ ଚାଲନ୍ତୁ, ମୁଁ ପ୍ରଥମେ ଓଡ଼ିଶାର ଦେଖି ନେଉଛି ଆପଣମାନଙ୍କୁ ଓଡ଼ିଶାର କଟଅଫ୍ କ'ଣ ରହିଅଛି। ଦେଖିପାରୁଥିବେ, ଏଠାରେ ଓଡ଼ିଶାର ଯେଉଁଟାକି ଲିଷ୍ଟ ଆସିଗଲା। ଆପଣ ଏଠାରେ ଦେଖିପାରୁଥିବେ ଜେନେରାଲ ଏରିଆ, ଜେନେରାଲ ରିଜନ୍ ଏବଂ ଆପଣଙ୍କର ନକ୍ସଲାଇଟ୍ ରିଜନ୍। ଠିକ୍ ଅଛି। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ମୁଁ ଅନରିଜର୍ଭ କାଟାଗୋରୀ କଥା କହିବି। ଆପଣଙ୍କର ଯେଉଁଟା ନକ୍ସଲାଇଟ୍ ରିଜନ୍ ଯେଉଁଟା ରହିଅଛି, ସେଇଟା ଆପଣଙ୍କର ଅନରିଜର୍ଭ କାଟାଗୋରୀ 288 ଜଣଙ୍କୁ ଆପଣଙ୍କର କ୍ୱାଲିଫାଏ କରାଯାଇଛି। ଆପଣଙ୍କର ଯଦି ମାର୍କ କଥା କହିବା, ଯଦି କଟ୍ ଅଫ୍ ମାର୍କ କଥା ଯଦି କହିବା, ତାହେଲେ ଆପଣଙ୍କର 33 ମାର୍କ ଆପଣଙ୍କର କଟ୍ ଅଫ୍ ରହିଅଛି। ନେକ୍ସଟ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଜେନେରାଲ ରିଜନ୍ ପାଇଁ ଯେଉଁଟାକି ଆପଣଙ୍କର 300 ଗୋଟିଏ ପଦ ଆପଣଙ୍କର କ୍ୱାଲିଫାଏ, 300 ଜଣଙ୍କୁ କ୍ୱାଲିଫାଏ କରାଯାଇଛି ଏବଂ ତା'ର କଟ୍ ଅଫ୍ କଥା ଯଦି କହିବା, ତାହେଲେ ଆପଣଙ୍କର 43 କଟ୍ ଅଫ୍ ମାର୍କ ରହିଅଛି। ଠିକ୍ ଅଛି। ନେକ୍ସଟ ଆପଣ ଦେଖନ୍ତୁ ଓବିସିର, ଓବିସି କାଟାଗୋରୀ ଆପଣ ଦେଖନ୍ତୁ, ଓଡ଼ିଶା ଜେନେରାଲ ରିଜନରେ ଆପଣଙ୍କର 72 ଷ୍ଟୁଡେଣ୍ଟସ୍, 72 ଗୋଟିଏ ଆପଣଙ୍କୁ କ୍ୱାଲିଫାଏ କରାଯାଇଛି ଏବଂ ଆପଣ କଟ୍ ଅଫ୍ ଯଦି କହିବା, ତାହେଲେ ଆପଣଙ୍କର 47.63 ଆପଣଙ୍କର କଟ୍ ଅଫ୍ ରହିଅଛି। ଠିକ୍ ଅଛି। ନେକ୍ସଟ ଆପଣ ଦେଖିପାରୁଥିବେ ଓବିସି ଆପଣଙ୍କର ନକ୍ସଲାଇଟ୍ ରିଜନରେ ଆପଣଙ୍କର 72 ଜଣଙ୍କୁ କ୍ୱାଲିଫାଏ କରାଯାଇଛି ଏବଂ ଆପଣଙ୍କ କଟ୍ ଅଫ୍ ଆପଣଙ୍କର 33.65 ରହିଅଛି। ଠିକ୍ ଅଛି। ସେଭଳି ଆପଣଙ୍କର ଏସ୍ ସି, ଏସ୍ ଟି ମାନଙ୍କର ମଧ୍ୟ ରହିଅଛି। ଦେଖିପାରୁଥିବେ, ଏସ୍ ସି ଆପଣଙ୍କ ଜେନେରାଲ ଏରିଆ ଏବଂ ଏସ୍ ସି ଆପଣଙ୍କର ନକ୍ସଲାଇଟ୍ ଏରିଆ। ଦେଖନ୍ତୁ, 120 ଜଣଙ୍କୁ ଆପଣଙ୍କର କ୍ୱାଲିଫାଏ କରାଯାଇଛି ଏବଂ ନକ୍ସଲାଇଟ୍ ଏରିଆରୁ ଆପଣଙ୍କର 108 ଜଣଙ୍କୁ କ୍ୱାଲିଫାଏ କରାଯାଇଛି। କଟ୍ ଅଫ୍ ମାର୍କ ଆପଣଙ୍କର ଦେଖିପାରୁଥିବେ, ଯେଉଁଟାକି 34 mark, 26 mark cut off mark ଗୁଡ଼ିକ ରହିଅଛି ଦୁଇଟିର। ନେକ୍ସଟ ଯଦି ଏସ୍ ଟି କଥା କହିବା, ତାହେଲେ ଜେନେରାଲ ରିଜନର ଏସ୍ ଟି କଟ୍ ଅଫ୍ ମାର୍କ ଆପଣଙ୍କର 31 ମାର୍କ ରହିଅଛି ଏବଂ ଯଦି ଆପଣଙ୍କର ନକ୍ସଲାଇଟ୍ ଏରିଆର ଆପଣଙ୍କର ଏସ୍ ଟି କଥା ଯଦି କହିବା, ଠିକ୍ ଅଛି, ଏସ୍ ଟି କାଟାଗୋରୀ କଥା ଯଦି କହିବା, ତାହେଲେ କଟ୍ ଅଫ୍ ଆପଣଙ୍କର 31.52 ଯେଉଁଟାକି ରହିଅଛି। ଠିକ୍ ଅଛି। ନେକ୍ସଟ ଆପଣ ଦେଖିନିଅନ୍ତୁ EWS ଏବଂ ଆପଣଙ୍କର ଯେଉଁ କାଟାଗୋରୀ ଅଛି, ସେ କାଟାଗୋରୀ ଆପଣ ଦେଖିନିଅନ୍ତୁ। ଦେଖନ୍ତୁ, ପୁଣି ଥରେ ଆପଣଙ୍କ ମୁଁ ଯେଉଁଟାକି ଛତିଶଗଡ଼ର ମଧ୍ୟ ଦେଖେଇବି, ଛତିଶଗଡ଼ର କ'ଣ ଆପଣଙ୍କର ରହିଅଛି। ଦେଖନ୍ତୁ, ଛତିଶଗଡ଼ରେ ମଧ୍ୟ ଏଭଳି ଆପଣଙ୍କର ଯେଉଁଟାକି ଅନରିଜର୍ଭ ପିଲାମାନଙ୍କ ପ୍ରଥମେ ଦେଖିବା। ଦେଖନ୍ତୁ, ଛତିଶଗଡ଼ ଯେଉଁଟାକି ଆପଣଙ୍କର ଅନରିଜର୍ଭ ଅଛି, ତାହା ଆପଣଙ୍କର 41 ଏବଂ 47 ରହିଅଛି। ବୋଥ୍ ଆପଣଙ୍କର ନକ୍ସଲାଇଟ୍ ଏରିଆ ପାଇଁ ଆପଣଙ୍କର ଯେଉଁଟାକି 41 ମାର୍କ ରହିଅଛି ଏବଂ ଜେନେରାଲ ରିଜନ୍ ଯେଉଁଟା ଅଛି, ଜେନେରାଲ ଏରିଆ ଯେଉଁଟା ଅଛି, ଆପଣଙ୍କର 47 ମାର୍କ ରହିଅଛି। ସେଭଳି OBC ପିଲାମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଯେଉଁଟାକି ଯେଉଁଟା ନକ୍ସଲାଇଟ୍ ଏରିଆ ପାଇଁ ଆପଣଙ୍କର 48 ମାର୍କ ଆପଣଙ୍କର କଟ୍ ଅଫ୍ ମାର୍କ ରହିଅଛି ଏବଂ ଆପଣଙ୍କର ଜେନେରାଲ ଏରିଆ ପାଇଁ ଆପଣଙ୍କର 55 ମାର୍କ ଯେଉଁଟାକି ରହିଅଛି। ଦେଖନ୍ତୁ, ଏହାର PDF ଆପଣମାନଙ୍କୁ ମିଳିଯିବ, ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ସେହି ଲିଙ୍କକୁ କ୍ଲିକ୍ କରିକି ଆପଣ ଏହି PDFଟି ପାଇପାରିବେ ଏବଂ ଡିଟେଲ୍ସ ଭାବରେ ଦେଖିପାରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ମୁଁ ଫିମେଲ୍ କ୍ୟାଣ୍ଡିଡେଟ୍ ଦେଖେଇଲି, ଆପଣଙ୍କୁ ମେଲ୍ କ୍ୟାଣ୍ଡିଡେଟ୍ର ଦେଖେଇବି। ଏଠାରେ ଆପଣ ଦେଖିପାରୁଥିବେ, cut off details of male candidate qualified state or UT wise vacancy forces other than SSF। ଦେଖନ୍ତୁ, ଏହା ମଧ୍ୟ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଓଡ଼ିଶାର ଦେଖେଇ ନେଉଛି, ବାକି ତ ଆପଣ PDFରୁ ମଧ୍ୟ ଦେଖିନେବେ ଯେଉଁଟା ଆପଣଙ୍କୁ ଇଚ୍ଛା ହେବ। ଠିକ୍ ଅଛି। ଚାଲନ୍ତୁ, ଦେଖନ୍ତୁ, ଓଡ଼ିଶାର ଆସିଗଲା। ଓଡ଼ିଶାରେ ଏଠାରେ ଦେଖିପାରୁଥିବେ, ଲାଷ୍ଟରେ ଗୋଟେ ରହିଯାଇଛି। ଓଡ଼ିଶାରେ ଦେଖିପାରୁଥିବେ, ଆପଣଙ୍କ ନକ୍ସଲାଇଟ୍ ଏରିଆ ପାଇଁ ଆପଣଙ୍କର ଅନରିଜର୍ଭ କାଟାଗୋରୀରେ ଆପଣଙ୍କର ରହିଅଛି 2292 କ୍ୟାଣ୍ଡିଡେଟ୍କୁ କ୍ୱାଲିଫାଏ କରାଯାଇଛି। ଟୋଟାଲ୍ ଆପଣଙ୍କର ଯଦି କଟ୍ ଅଫ୍ ମାର୍କ କଥା କହିବା, ତାହେଲେ 32 ମାର୍କ କଟ୍ ଅଫ୍ ମାର୍କ ରହିଅଛି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଜେନେରାଲ ଏରିଆ ଯେଉଁଟାକି ଅଛି, ଅନରିଜର୍ଭ କାଟାଗୋରୀ ପାଇଁ କେତେ ପିଲା କ୍ୱାଲିଫାଏ କରାଯାଇଛି? 2220 ପିଲାକୁ କ୍ୱାଲିଫାଏ କରାଯାଇଛି ଏବଂ କଟ୍ ଅଫ୍ ମାର୍କ କଥା ଯଦି କହିବା, ତାହେଲେ ଆପଣଙ୍କ 44 ମାର୍କ କଟ୍ ଅଫ୍ ମାର୍କ ରହିଅଛି। ଠିକ୍ ଅଛି। ନେକ୍ସଟ ଆପଣ ଓଡ଼ିଶା ଦେଖିପାରୁଥିବେ, ନକ୍ସଲାଇଟ୍ ଏରିଆ OBC category ପିଲାଙ୍କର ଯଦି ଆପଣ କଟ୍ ଅଫ୍ ମାର୍କ ଯଦି କହିବା, ତାହେଲେ ଆପଣ 34 ମାର୍କ କଟ୍ ଅଫ୍ ମାର୍କ ରହିଅଛି ଏବଂ ନେକ୍ସଟ ଦେଖିପାରୁଥିବେ, ଯେଉଁ ଜେନେରାଲ କାଟାଗୋରୀ ପାଇଁ ଆପଣଙ୍କର ଯେଉଁଟା OBC ରହିଅଛି, ଆପଣଙ୍କର 47 ମାର୍କ କଟ୍ ଅଫ୍ ମାର୍କ ରହିଅଛି। ଠିକ୍ ଅଛି। ଟୋଟାଲ୍ ଷ୍ଟୁଡେଣ୍ଟ କଥା ଯଦି କହିବା, ତାହେଲେ ଆପଣ ଦେଖିପାରୁଥିବେ ଏଠାରେ ଓଡ଼ିଶା ଅନରିଜର୍ଭରେ ଆପଣଙ୍କର 2220, ଆପଣଙ୍କର ଓଡ଼ିଶା ନକ୍ସଲାଇଟ୍ OBC ଆପଣଙ୍କର 672 ଏବଂ ଜେନେରାଲ ଯେଉଁଟାକି OBC general area ଯେଉଁଟା OBC ଆପଣଙ୍କର 660। ବହୁତ ବଢ଼ିଆ ଆପଣଙ୍କର ଯେଉଁଟାକି ପିଲାମାନେ କ୍ୱାଲିଫାଏଡ଼୍ କରିଛନ୍ତି। ନେକ୍ସଟ ଆପଣ ଦେଖିପାରୁଥିବେ, ଏଠାରେ SC ST category ମଧ୍ୟ ରହିଅଛି। ଜେନେରାଲ SC ଆପଣଙ୍କର ଯେଉଁଟାକି 36 ମାର୍କ କଟ୍ ଅଫ୍ ମାର୍କ ରହିଅଛି। ନକ୍ସଲାଇଟ୍ SC ଯେଉଁଟା ଆପଣଙ୍କର ରହିଅଛନ୍ତି, ସେଇଟା ଆପଣଙ୍କର 23 ମାର୍କ କଟ୍ ଅଫ୍ ରହିଅଛି ଏବଂ ଯେଉଁମାନଙ୍କର ST category ଏବଂ ଜେନେରାଲ ଏରିଆରେ ଯେଉଁମାନେ ଅଛନ୍ତି, ଆପଣଙ୍କର କଟ୍ ଅଫ୍ ଯାଇଛି 31 ମାର୍କ। ଠିକ୍ ଅଛି। ଏବଂ ନେକ୍ସଟ ଆପଣ ଦେଖିପାରୁଥିବେ, ଯେଉଁଟାକି ନକ୍ସଲାଇଟ୍ ଏରିଆରେ ଆପଣଙ୍କର ଯେଉଁ ST ଲୋକ ଅଛନ୍ତି, ତାଙ୍କର ଯେଉଁ କଟ୍ ଅଫ୍ ମାର୍କ ଆପଣଙ୍କର 28 ମାର୍କ ରହିଅଛି। ଦେଖନ୍ତୁ, ବାକି ଯେଉଁଟା ଆପଣଙ୍କର ରହିଅଛି ଆପଣ ଦେଖିନିଅନ୍ତୁ। ଠିକ୍ ଅଛି। ଆଉ ଏହା ହେଉଛି ଯେଉଁଟାକି କଟ୍ ଅଫ୍ ମାର୍କ। ଆଶା କରୁଛି କଟ୍ ଅଫ୍ ମାର୍କ ବିଷୟରେ ଆପଣଙ୍କୁ ଡାଉଟ୍ କ୍ଲିଅର୍ ହେଇଯାଇଥିବ।
ଦେଖନ୍ତୁ, ଯେଉଁମାନେ ମଧ୍ୟ କ୍ୱାଲିଫାଏ କରିଛନ୍ତି, ଆପଣଙ୍କର ପେପର୍ ୱାନ୍ କ୍ୱାଲିଫାଏ କରିଛନ୍ତି, ସେମାନଙ୍କୁ ଯେଉଁଟାକି ବହୁତ ବହୁତ ଶୁଭେଚ୍ଛା ଏବଂ ନିଶ୍ଚିତ ଭାବରେ ଆପଣ PET ଏବଂ PST ପାଇଁ ପ୍ରିପାରେସନ୍ କରନ୍ତୁ। ଏବଂ ଯେଉଁମାନଙ୍କର ମଧ୍ୟ ଏକ୍ଜାମ୍ ଖରାପ ହେଇଛି, କିଛି କିଛି ମାର୍କ ପାଇଁ ଆପଣଙ୍କର ରହିଯାଇଛି, ସେମାନେ ମନ ଦୁଃଖ କରନ୍ତୁ ନାହିଁ, କାରଣ ନିଶ୍ଚିତ ଭାବରେ ଆପଣଙ୍କର ସମୟ ଆସିବ କି ଆପଣମାନେ ମଧ୍ୟ ଯେଉଁଟାକି କ୍ୱାଲିଫାଏଡ଼୍ କରିବେ। ଡିମୋଟିଭେଟ୍ ହେବାର ଦରକାର ନାହିଁ। ଦେଖନ୍ତୁ, ଏସ୍ଏସ୍ସିର ଏବେ ମଧ୍ୟ ଆପଣଙ୍କର ବହୁତ ଗୁଡ଼ିଏ ଏକ୍ଜାମ୍ ଅଛି। ଆପଣ ଯଦି CHSL ପାଇଁ ଆବେଦନ କରିଛନ୍ତି, ତାହେଲେ CHSL ପାଇଁ ପ୍ରିପାରେସନ୍ କରନ୍ତୁ। ଆପଣ ଯଦି CGL ପାଇଁ ଆବେଦନ କରିଛନ୍ତି, ତାହେଲେ CGL ପାଇଁ ପ୍ରିପାରେସନ୍ କରନ୍ତୁ। ଏବଂ ଦେଖନ୍ତୁ, ରିସେଣ୍ଟ ଆପଣଙ୍କର ଯେଉଁଟାକି MTS ଆସିଛି, ଠିକ୍ ଅଛି, MTS ଏବଂ ଆପଣଙ୍କର ହବଲଦାର ପଦବୀ ଆସିଛି, ତା ପାଇଁ ଆପଣ ପ୍ରିପାରେସନ୍ କରନ୍ତୁ, ଠିକ୍ ଅଛି। ନିଶ୍ଚିତ ଭାବରେ ଆପଣଙ୍କର ସିଲେକ୍ସନ୍ ହେବ, ଠିକ୍ ଅଛି। ଏଭଳି ଭାବରେ ପ୍ରିପାରେସନ୍ କରନ୍ତୁ ଯେ କି ଏ ବର୍ଷ ଲାଷ୍ଟରେ ହିଁ ଆପଣଙ୍କର ହାତରେ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ରହୁଛି ବନ୍ଧୁଗଣ, ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଏଭଳିଆ ଜବ୍ ରିଲେଟେଡ଼୍ ଅପଡ଼େଟ୍ କିମ୍ବା ଆପଣଙ୍କର ଯେକୌଣସି ବି ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏଭଳିଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଠିକ୍ ସମୟରେ ମିଳିପାରୁଥିବ। ରହୁଛି ବନ୍ଧୁଗଣ, ଧନ୍ୟବାଦ।